ଏ ଭଲ ପାଇବା ବୋଧେ ପୂର୍ବଜନ୍ମର, କାରଣ ମିଟୁ ଭାଇ ଆମର ଅନ୍ତର ଭାଇ ଭଳିଆ ଲାଗନ୍ତି। ଆଉ ଆପଣମାନେ ସମସ୍ତଙ୍କ ଦୃଷ୍ଟିରେ ସେ ଅତ୍ୟନ୍ତ ସରଳ, ନିଷ୍କପଟ, ଖୋଲା ହୃଦୟର ବ୍ୟକ୍ତି। ଯାହା କହିବେ ମନ ଖୋଲା କଥା କହିବେ ଆଉ ସତ କଥା କହିବେ, ନିଛକ ସତ କଥା। ତାପରେ ଶନିଦେବଙ୍କର ଭକ୍ତ, ଇଏ ଶନିଦେବଙ୍କର ଦୂତ ବୋଲି ଆମେ ଭାବୁ। ତେଣୁ ଆମେ ସବୁ ଭାବୁ ଜଣେ ସିଏ ଅତିମାନବ। ତେଣୁ ଆମେ ତାଙ୍କ ପାଖରେ ରହିଲେ ଆମକୁ ସ୍ୱତଃ ଖୁସି ଲାଗେ।
ଯେ ଏଇ କେଇ ପଦ କଥାରେ ମିଟୁ ଭାଇଙ୍କ ଆଖିରୁ ଲୁହ ଗଳୁଛି, କଣ କହିବେ?
ନାଇଁ, ବହୁତ ଭଲ ମିଟୁ ଭାଇ, ବହୁତ ଭଲ, ବହୁତ ଭଲ।
ଅନେକ ଶତ୍ରୁ, ଅନେକ ଶତ୍ରୁ ତାଙ୍କ ପଛରେ ଲାଗନ୍ତି।
ନା, ଶତ୍ରୁ ଥିଲେ ବି
ଏଇ ପପୁଲାରିଟି ପାଇଁ ଅନେକ ଶତ୍ରୁ ବି ହେଇଯାଇଛନ୍ତି ତାଙ୍କର। ଅନେକ ତାଙ୍କୁ ସିନେମା ଦେବା ପାଇଁ ମନା କରିଛନ୍ତି।
ନାଇଁ ସିଏ ହଁ,
ଅନେକ ଷ୍ଟେଜ ପ୍ରୋଗ୍ରାମ ପାଇଁକା ଡାକିବାକୁ ଥିଲେ, ସିଏ ଷ୍ଟେଜକୁ ଯାଏନି ବୋଲି କହିଛନ୍ତି। ଅନେକ ଲୋକ ତାଙ୍କର ହାତରୁ ଲକ୍ଷ୍ମୀ ଛଡ଼େଇଛନ୍ତି।
ସେ ଭଲ ଦିନ ଫେରିଆସିବ। ସିଏ ମିଛ କେତେଦିନ ରହିବ? ସେ ସବୁ ଠିକ୍ ହେବ।
ଯେ ଚାଲି ଯାଉଥିଲେ ଲୋକମାନେ, ଚାଲିକି ଯାଉଛନ୍ତି, ତା ଭିତରେ ବି କେତେ ଜଣ ଫ୍ୟାନ୍ ଆପଣଙ୍କୁ ଦେଖିକି ଅଟକି ଯାଉ।
ଫ୍ୟାନ୍ ନୁହଁ, ବଡ଼ ଭାଇ, ସାନ ଭାଇ, ଫ୍ୟାନ୍ ମୁଁ କହିବିନି।
ଆଚ୍ଛା, ଯେ ଆପଣଙ୍କୁ ଭଲ ପାଉଥିବା ଲୋକଙ୍କୁ ଏଇ ଦୁଇ ଭାଇଙ୍କି ଆମେ ଦେଖିଲୁ, ଆପଣ ବି ଡାକୁଥାନ୍ତି କ୍ୟାମେରା ସାମ୍ନାକୁ।
ଫ୍ୟାନ୍ ମାନେ ଷ୍ଟାର୍ କହିବେ, ମୁଁ ଷ୍ଟାର୍ ନୁହଁ ପରା। ଭଲ ପାଉଥିବା ଲୋକ ସେ ଅଟକି ଯାଆନ୍ତି। ସେ ଭାଇ ଗୁଡ଼ାକ ବା ସେମାନେ ମୋତେ ଭଲ ପାଆନ୍ତି, ମୋ ବାଇଟ୍ ଦେଖନ୍ତି। ଆଜି ମୁଁ ଯେଉଁଠିକି ଯାଉଛି ବାହାରେ ବି ଆପଣ ଦେଖୁନାହାନ୍ତି, ମୁଁ ହାଇଦ୍ରାବାଦ ଯାଇଛି, ଖବର ପାଇଗଲେ କିଛି ଲୋକ ଓଡ଼ିଆର ଯେ ମିଟୁ ମିଥୁନ ଅଛନ୍ତି ଏଇ ହୋଟେଲରେ।
ହଁ,
ହୋଟେଲ ତଳେ ରାତି 12ଟାରେ ଆଜ୍ଞା କେତେ ଜଣ ଥିଲେ କହିଲେ? 20-30 ଜଣ ଖଣ୍ଡ।
30 ଜଣ।
ହଁ, ଆସିଲେ, ମୋ ସାଙ୍ଗରେ ମଜା କଲେ, କହିଲେ ଆପଣ ସୁର ଭାଇ ଭଳିଆ, ଦ୍ୱିତୀୟ ସୁର ଭଳିଆ କହୁଛନ୍ତି, ତେଣୁକରି ଆମକୁ ଭଲ ଲାଗୁଛି।
ଯେ କିନ୍ତୁ ଆଜି ଆମେ ଆପଣଙ୍କ ମୁହଁରୁ ଶୁଣିବୁନି, ଆପଣ ସାଇଡ୍ ହେଇଯିବେ, ଆମେ ତାଙ୍କ ମୁହଁରୁ ଶୁଣିବୁ ସେ କାହିଁକି ଭଲ ପାଆନ୍ତି।
ଶୁଣ ଆଜ୍ଞା, କୁହ ଏଇଠି।
ଏଇଠିକି ଆସନ୍ତୁ ମିଟୁ ଭାଇଙ୍କ ପାଖକୁ।
ହଁ, କୁହ, ଗୋଟେ ମିନିଟ୍।
ଇଏ ଆସୁଛି ଫ୍ରେମ୍ ଓକେ ଅଛି।
ହଁ,
ରାସ୍ତାରେ ଯାଉଥିଲେ, ମିଟୁ ଭାଇଙ୍କି ଦେଖିଲେ, ରହିଗଲେ। ଏ ଭଲ ପାଇବା କାହିଁକି, କେବେଠୁ?
ଇଏ ଭଲ ପାଇବା ବୋଧେ ପୂର୍ବଜନ୍ମର, କାରଣ ମିଟୁ ଭାଇ ଆମର ଅନ୍ତର ଭାଇ ଭଳିଆ ଲାଗନ୍ତି। ଆଉ ଆପଣମାନେ ସମସ୍ତଙ୍କ ଦୃଷ୍ଟିରେ ସେ ଅତ୍ୟନ୍ତ ସରଳ, ନିଷ୍କପଟ, ଖୋଲା ହୃଦୟର ବ୍ୟକ୍ତି।
ହଁ,
ଯାହା କହିବେ ମନ ଖୋଲା କଥା କହିବେ ଆଉ ସତ କଥା କହିବେ, ନିଛକ ସତ କଥା। ତାପରେ ଶନିଦେବଙ୍କର ଭକ୍ତ, ସିଏ ଶନିଦେବଙ୍କର ଦୂତ ବୋଲି ଆମେ ଭାବୁ। ତେଣୁ ଆମେ ସବୁ ଭାବୁ ଜଣେ ସିଏ ଅତିମାନବ। ତେଣୁ ଆମେ ତାଙ୍କ ପାଖରେ ରହିଲେ ଆମକୁ ସ୍ୱତଃ ଖୁସି ଲାଗେ।
ଯେ ଏଇ କେଇ ପଦ କଥାରେ ମିଟୁ ଭାଇଙ୍କ ଆଖିରୁ ଲୁହ ଗଳୁଛି, କଣ କହିବେ?
ନାଇଁ, ବହୁତ ଭଲ ମିଟୁ ଭାଇ, ବହୁତ ଭଲ, ବହୁତ ଭଲ।
ଅନେକ ଶତ୍ରୁ, ଅନେକ ଶତ୍ରୁ ତାଙ୍କ ପଛରେ ଲାଗନ୍ତି।
ନା, ଶତ୍ରୁ ଥିଲେ ବି
ଏଇ ପପୁଲାରିଟି ପାଇଁ ଅନେକ ଶତ୍ରୁ ବି ହେଇଯାଇଛନ୍ତି ତାଙ୍କର। ଅନେକ ତାଙ୍କୁ ସିନେମା ଦେବା ପାଇଁ ମନା କରିଛନ୍ତି।
ନାଇଁ ସିଏ ହଁ,
ଅନେକ ଷ୍ଟେଜ ପ୍ରୋଗ୍ରାମ ପାଇଁକା ଡାକିବାକୁ ଥିଲେ, ସିଏ ଷ୍ଟେଜକୁ ଯାଏନି ବୋଲି କହିଛନ୍ତି। ଅନେକ ଲୋକ ତାଙ୍କର ହାତରୁ ଲକ୍ଷ୍ମୀ ଛଡ଼େଇଛନ୍ତି।
ସେ ଭଲ ଦିନ ଫେରିଆସିବ। ସିଏ ମିଛ କେତେଦିନ ରହିବ? ସେ ସବୁ ଠିକ୍ ହେବ।
ଯେ ମିଟୁ ଭାଇ, କାହିଁକି ଆଖିରେ ଲୁହ ଆସିଗଲା?
ଲୋକ ଭଲ ପାଉଛନ୍ତି ଯେଉଁ କଥାଟା, ସେଇଟା ଗୋଟେ 2 ବର୍ଷ 3 ବର୍ଷ ହେଲା ବଢ଼ିଛି। ମୁଁ ତାଙ୍କ ପାଇଁ ବଞ୍ଚିଛି। ଯେଉଁଠି ଦେଖେ ମଇଆ ଟଲିବାଲାଠୁ ନେଇ ମଇଆ ମିଶ୍ର ଯାଏ ମୁଁ ବ୍ରେକ୍ ମାରେ। ତ ସିଏ ଭଲ ପାଉଛନ୍ତି ବୋଲି ମୋତେ କାନ୍ଦ ମାଡ଼ୁଛି, ଆଉ କିଛି
କେତେ କଷ୍ଟ ଆପଣଙ୍କ ଛାତି ଭିତରେ ଅଛି ମିଟୁ ଭାଇ?
କଷ୍ଟ ଗୁଡ଼ାକ କିଛି ନାହିଁ। ଆଉ ଟିକେ ଗଲେ ଅବିକା କାନ୍ଦୁଛି, ଆଉ ଟିକେ ଗଲେ ସେଠି ଦେଖା ହେଇଯିବ ଫେରେ ମଇଆ ଟଲିବାଲା, ତାକୁ ଫେରେ ଗୀତ ଶୁଣେଇବି। କାହାର ମୁଁ ନୁହେଁ ଚେଲା, ଦିଲ ମୋର ଖୁଲମ ଖୁଲା, ପରିଚୟ ମୋର ଜଗତସିଂହପୁର, ମୁଁ ମହିଆ ଟଲିବାଲା, ତାକୁ ଶୁଣେଇବି, ଫେରେ ଘରକୁ ପଳେଇବି, ଫେରେ ସ୍ତ୍ରୀଠୁ ସଦା ଖାଇବି, ସକାଳ ହେଲା ବାହାରିଲି ଫେରେ।
ମଣିଷଙ୍କ ପାଇଁ ଆପଣ କଣ କହିବେ?
ହଁ, ସାନ ଭାଇ ସବୁବେଳେ ଆମର ଏଇଠି ଦୋକାନରେ ଭେଟ, ସବୁବେଳେ କଥାବାର୍ତ୍ତା, ଭଲ କଥାବାର୍ତ୍ତା, ଆଉ ଏମିତି ଭେଟ ସବୁବେଳେ।
ଯେ ମିଟୁ ଭାଇ କେତେବେଳେ ଲାଗନ୍ତି କଳାକାର ଭଳିଆ, ଏତେ ଇଗୋ ଆଟିଚ୍ୟୁଡ
ଆଉ ନା, ରାଗ ନାହିଁ ତାଙ୍କ, ରାଗ ନାହିଁ, କିଛି ରାଗ ଫାଗ ନାହିଁ। କିଏ ରାଗ ଅଭିମାନ ସେ ନାହିଁ, କିଛି ବି ନାହିଁ।
ନାଇଁ, ଇଗୋ, ଗର୍ବ ଅହଙ୍କାର ରଖିବା।
ଆଉ ସବୁବେଳେ ହୋଟେଲ ଦେଖୁ, ହସ ହସ ମୁହଁ, ହସ ହସ କଥାବାର୍ତ୍ତା।
ଯେ ଅନ୍ୟ କଳାକାର ଆଉ ମିଟୁ ଭାଇ ଭିତରେ ଫରକ କଣ?
ଏ ଅଲଗା, ବହୁତ ତଫାତ୍। ଇଏ ଗୋଟେ ଅଲଗା ଟାଇପ୍ର ଲୋକ।
ବହୁତ। ଆଜି କେଇ ପଦ କଥାରେ ଆପଣମାନଙ୍କର ତାଙ୍କ ଆଖିରୁ ଲୁହ ଆସିବ।
ନାଇଁ, ତାଙ୍କୁ ଏଇଠି ଦେଖିନି, ଆମର ସେଇଠି ଯେଉଁ ମାନେ ଖଟି, ସେଇ ଯେଉଁ ଚା ଦୋକାନରେ ସବୁବେଳେ ଭେଟୁ, ମଜା ମଜା କଥା କୁହନ୍ତି।
ଖଟିରେ ଆମର ହସେଇ ଦିଏ ତ ଲୋକଙ୍କୁ।
ହଁ,
ଆଉ
ଆଚ୍ଛା, ମିଟୁ ଭାଇ କଣ କିଛି ପାନ ପୁଡ଼ିଆ ଖାଆନ୍ତି?
ଆଉ ନା, ଖାଆନ୍ତିନି ତ, ମୁଁ ଦେଖିନି କେବେ ଖାଇବାର।
ପାନ ପୁଡ଼ିଆ ଖାଆନ୍ତିନି?
ନା, କିଛି ଖାଆନ୍ତିନି। ଏ ଚା ଫା ଟିକେ କ'ଣ ପିଅନ୍ତି, କାହିଁକି ଖାଆନ୍ତିନି।
ବୋଧହୁଏ ମିଟୁ ଭାଇ ଆପଣ ସେଥିପାଇଁ ମନରୁ ସିନା ଗରିବ, ମାନେ ଧନରେ ସିନା ଗରିବ, କିନ୍ତୁ ମନରୁ ଆପଣ ଅତ୍ୟନ୍ତ ଧନୀ ଅଛନ୍ତି, ଯୋଉଥିପାଇଁ ଆପଣଙ୍କୁ ଦେଖିଲେ ଦୁଇ ଲୋକ ଆପଣଙ୍କ ପାଖକୁ ଆସୁଛନ୍ତି ଟିକେ କଥା ହେବା ପାଇଁ, ଟିକେ ଭେଟିବା ପାଇଁ, ନା କଣ?
ଧନରେ ଏମିତି ରହିବି ଶେଷ ଜୀବନ ଯାଏ। ମୋ କାମ ହେଲା ସବୁ ଲୋକଙ୍କୁ ହସେଇବି ଯେତିକି ଦିନ। କିଏ କ'ଣ ଭାବୁଛି ମୁଁ ଜାଣିନି, କିନ୍ତୁ ମୋର ତ ଗାଡ଼ି ଠିକ୍ ଚାଲିଛି, ମୁଁ କାହିଁ ବ୍ୟସ୍ତ ହେବି?
ଯେ ଅନେକ ଲୋକ କହୁଛନ୍ତି ଯେ ମିଟୁ ଖାଲି ଫାଲତୁରେ ବଜର ବଜର କଚର କଚର ହଉଛନ୍ତି।
ଯିଏ ଯାହା ହଁ, ଯେଉଁମାନେ କୁହନ୍ତି ତାଙ୍କୁ ଟିକେ କଷ୍ଟ ହୁଏ କ'ଣ ଯେ ମୁଁ ଅପ୍ରିୟ ସତଟା କହିଦିଏ ନା, ସେମାନେ ହିସାବ ନ କରି ଆକବରରେ ବସି ଟଙ୍କା ନେଇଯାଆନ୍ତି 3 କୋଟି ସିନେମା କରିବା ପାଇଁ।
ହଁ
ହେଲା, ସିନେମାଟି 80 ଲକ୍ଷ ଟଙ୍କାରେ ହେଲେ 2 କୋଟି 20 ଘରେ ପୂରେଇ ଦିଅନ୍ତି, ତ ତାଙ୍କୁ କଷ୍ଟ ଲାଗିବ।
ହଁ,
ମୁଁ କାହା ନାଁ ଧରିବିନି, ସମସ୍ତେ ଜାଣିଛନ୍ତି ଇଣ୍ଡଷ୍ଟ୍ରି। ମୁଁ କିନ୍ତୁ ସିନେମା ମାଆକୁ ଯିଏ ନିନ୍ଦିବ ମୁଁ ତାକୁ ଛାଡ଼ିବିନି, ମୁଁ ତା ପାଇଁ ଘୋର ପ୍ରତିରୋଧ କରିବି।
ଓକେ
କିରୋସିନ ଢାଳି ହେଲି ପ୍ରତିରୋଧ ଆଉ କ'ଣ କରିଥାନ୍ତି?
ଓକେ। ଆପଣଙ୍କୁ ହାପି ନ୍ୟୁ ଇୟର ଅନେକ କହୁଥିବେ, କିନ୍ତୁ ଆଜି ଆମ କ୍ୟାମେରା ସାମ୍ନାରେ ଆପଣଙ୍କୁ ଦୁଇ ଭାଇ ହାପି ନ୍ୟୁ ଇୟର କହିବେ। ମିଟୁ ଭାଇଙ୍କ ପାଇଁ କିଛି କହିବେ?
ହଁ, Happy new year.
Happy new year ମିଟୁ ଭାଇ କହିଦିଅନ୍ତୁ।
ସାନ ଭାଇ, ସାନ ଭାଇ, ହାପି ନ୍ୟୁ ଇୟର। ଆଉ
ହାପି ଅଂଗ୍ରେଜୀ ନ୍ୟୁ ଇୟର୍ ମିଟୁ ଭାଇ। ଆଉ ଆମର ପଣା ସଂକ୍ରାନ୍ତି ବି ଓଡ଼ିଆ ନବବର୍ଷ ଆସିବ, ଏଇଥିପାଇଁ ଜାନୁଆରୀ 1 ପାଇଁ ହାପି ନ୍ୟୁ ଇୟର୍।
ନାଇଁ, ଆମେ ପଣା ସଂକ୍ରାନ୍ତି ବି ମନାଉ, ଆମେ ଜାନୁଆରୀ ବି ମନାଉ। ଆମ ଓଡ଼ିଶା ବାଲା 12 ମାସରେ 13 ପର୍ବ କରି କେମିତି ପିଠା ଖିଆ ହେବ, ଆମକୁ କେମିତି ଗେଣ୍ଡା ନ କାମୁଡ଼ୁ, ଆମେ ଚିତଉ ପିଠା କରି ଖାଇଦେଉ। ଆମେ 12 ମାସେ 13 ପର୍ବ ଯଦି କେଉଁଠି କରୁ ସେଇଟା ଏଇଠି। ଆଉ ଆମର ଭାଷାଭିତ୍ତିକ ରାଜ୍ୟରେ ପ୍ରଥମ, କଟକୀ ଭାଷା କଟକ, ଅନୁଗୁଳ ଭାଷା ଅନୁଗୁଳ, ବ୍ରହ୍ମପୁର ବାଲା ଭାଷା, ଭାଷାଭିତ୍ତିକ ରାଜ୍ୟ ୱାନ୍। ଆମେ ସମସ୍ତେ ଏକାଠି, ଲୋକ ବି ଜାଣିଛନ୍ତି, ଖାଲି କିଛି ଲୋକ ଆମର ଫାଇଦା ନେବା ପାଇଁ ହାଉ ହାଉ ହୁଅନ୍ତି। କିନ୍ତୁ ମୁଁ ଏତିକି କହିବି, ବଢ଼ିଆ।
ଠିକ ଅଛି,
Happy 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 new year 2024 ଓଡ଼ିଶାବାସୀଙ୍କ ପାଇଁ। ମୋତେ ଦୁଇ ଭାଇ ଆଜି କନ୍ଦେଇ ଦେଲେ, କାରଣ ମୁଁ ସବୁବେଳେ ଫିଲ୍ମରେ ଘୋଘା କରି ହସେ।
ଅନ୍ୟକୁ କନ୍ଦାଅ।
ହଁ।
ଠିକ ଅଛି।
ନା, ଚବି ନାଇଁ, ଭଲ ହବ ଏଥର, ଚପି ହେଇଯାଇଛି।
2024 ମସିହା ମିଟୁ ଭାଇଙ୍କର ଅନେକ ହିଟ୍ ଫିଲ୍ମ।
ଇଏ ସବୁ ଭାଇ ମୋର, ଏମାନଙ୍କ ଆଶୀର୍ବାଦରେ ମୁଁ ମାଡ଼ିଛି। ମୁଁ
ନୂଆ ଓଡ଼ିଶା ହେଉଛି ଆମର, ନୂଆ ଓଡ଼ିଶା ଯେତେବେଳେ ପୋଷ୍ଟର ମରା ହେଉଛି, ସେ ଓଡ଼ିଶାରେ ନୂଆ ମିଥୁନ ଭାଇ ବି ଆମର ରହିବେ।
ଆଜ୍ଞା ନାଇଁ, ମୁଁ ରହିବି, ଏତିକି କହି ରହୁଛି। ନମସ୍କାର।